ସେ ଅକ୍ଷୟ, ତାଙ୍କ ଗୀତ ଅକ୍ଷୟ, ତାଙ୍କ କୃତି ଅକ୍ଷୟ, ତାଙ୍କ ସ୍ମୃତି ବି ଅକ୍ଷୟ। ହଁ ଆଜ୍ଞା, ଅକ୍ଷୟ, କେବଳ ଅକ୍ଷୟ। ଅକ୍ଷୟ ମହାନ୍ତି ଗୋଟେ ନାଁ ନୁହେଁ, ଗୋଟେ ଆବେଗ, ଗୋଟେ ଆକର୍ଷଣ, ହୃଦୟର ଶୂନ୍ୟତାରୁ ଆପେ ଆପେ ଶୁଭୁଥିବା ଗୋଟେ ସୁମଧୁର ସଙ୍ଗୀତ। ଅକ୍ଷୟ ମହାନ୍ତି ସୁଖ ଦୁଃଖ ଅବସାଦ ସବୁବେଳେ ସେ ସାଙ୍ଗରେ ଥାଆନ୍ତି। ହୃଦୟ ଭାଙ୍ଗିଲେ, ହୃଦୟ ଯୋଡ଼ିଲେ ଭାରି ମନେ ପଡ଼ନ୍ତି ଅକ୍ଷୟ। ଲୋଡ଼ା ପଡ଼େ ତାଙ୍କ ଗୀତ। ତାଙ୍କ ସ୍ୱର ଶୁଣିଲେ ସତେ ଛୁଇଁଯାଏ ସକାଳ, ସଜେଇ ହୋଇଯାଏ ସଞ୍ଜ। ରାସ୍ତା କଡ଼ର କୃଷ୍ଣଚୂଡ଼ା ହେଉ କି ଆକାଶରେ ଉଡ଼ୁଥିବା ଗୁଡ଼ି କିମ୍ବା ରାସ୍ତାରେ ଗଡ଼ୁଥିବା ଗାଡ଼ି, ଏମାନେ ତାଙ୍କ ନଜରରେ ଗୋଟେ ଗୋଟେ ଗୀତ। ଯାହା ଦେଖିଲେ, ଯାହା ଅନୁଭବ କଲେ, ତାଙ୍କୁ ସଙ୍ଗୀତରେ ଜୀବନ ଦାନ ଦେଉଥିବା ବ୍ୟକ୍ତିତ୍ୱ ହେଉଛନ୍ତି ଖୋକା ଭାଇ। ଓଡ଼ିଆ ସଙ୍ଗୀତ ଜଗତର ସେ ହେଉଛନ୍ତି ବେତାଜ ବାଦଶାହ, ସଙ୍ଗୀତ ସାମ୍ରାଜ୍ୟର ଅଜାତଶତ୍ରୁ। ଆମ ଓଡ଼ିଶାର ଗୀତ, ଓଡ଼ିଆଙ୍କ ଚାଲିଚଳଣି, ଲୋକକଥା, ହାବଭାବ, ଗାଁ ମାଟିର ମହକକୁ ନେଇ ତାଙ୍କ ଗୀତ କବିତା। ସେଥିପାଇଁ ତ ସଙ୍ଗୀତ ଓ ସାହିତ୍ୟର ସେ ହେଉଛନ୍ତି କିମ୍ବଦନ୍ତୀ ପୁରୁଷ। ଆଜି ଏହି କିମ୍ବଦନ୍ତୀ ପୁରୁଷ ଅକ୍ଷୟ ମହାନ୍ତିଙ୍କ ଜନ୍ମବାର୍ଷିକୀ। ଖୋକା ଭାଇ ନାଁରେ ସଭିଙ୍କ ପ୍ରିୟ ଅକ୍ଷୟ ମହାନ୍ତି ଓଡ଼ିଆ ସଙ୍ଗୀତକୁ ଦେଖାଇଥିଲେ ନୂଆ ଦିଗ। ବୋଧେ ଅକ୍ଷୟ ହିଁ ସଙ୍ଗୀତକୁ ଗୋଟିଏ ସ୍ତରକୁ ନେଇଥିଲେ, ଯେଉଁଠି ଲୋକଙ୍କ ରୁଚିକୁ ସେ ବୁଝିଥିଲେ ଆଉ ଭେଟି ଦେଇଥିଲେ ଅନେକ ମନଛୁଆଁ ଗୀତ। ସଙ୍ଗୀତର ଶବ୍ଦ ସଂଯୋଜନାରେ ସେ ଥିଲେ ସିଦ୍ଧହସ୍ତ। ତାବଲାର ଭାଷା, ରିକ୍ସାବାଲାର ଭାବ, ଛକରେ ସୁନ୍ଦରୀ ଅପେକ୍ଷାରେ ଥିବା କଲେଜ ପଢ଼ୁଆ ପିଲାଙ୍କ ମନକୁ ପାଇଲା ପରି ଅତି ଚତୁରତାର ସହ ସେ ସଙ୍ଗୀତ କରୁଥିଲେ। ଗୀତ ରଚନା ହେଉ କି କଣ୍ଠଦାନ, ସବୁଥିରେ ସେ ଥିଲେ ପାରଙ୍ଗମ। 75ରୁ ଅଧିକ ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ଅକ୍ଷୟ ଅଧିକାଂଶ ସିନେମାରେ ନିଜ କଣ୍ଠର ଯାଦୁଗରୀ ମଧ୍ୟ ଦେଖାଇଛନ୍ତି। ଯାଯାବର, ଯାରେ ମେଘ ଭାସିଯା, ହେ ଫଗୁଣ ତୁମେ ଗଲା ପରେ ପରେ, ପୁଣ୍ୟର ନଦୀ ତୀରେ, ସ୍ମୃତି ତୁମେ, ପାଉଁଶ ତଳର ନିଆଁ, ବୟସର କୃଷ୍ଣଚୂଡ଼ା, ନଦୀର ନାମ ଅଳସ କନ୍ୟା ଆଦି ଅନେକ ଗୀତର ସେ ହେଉଛନ୍ତି ସ୍ରଷ୍ଟା, ଯାହା ଆଜି ବି ଶ୍ରୋତାଙ୍କ ମନକୁ ଛୁଇଁ ପାରୁଛି। 12 ଅକ୍ଟୋବର 1936 ମସିହାରେ କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ସଙ୍ଗୀତ ମୁକୁଟବିହୀନ ସମ୍ରାଟ। ଷ୍ଟୁଆର୍ଟ କଲେଜରୁ ଯୁକ୍ତ 2 ଶିକ୍ଷାର ଆରମ୍ଭ କରିଥିଲେ ଅକ୍ଷୟ। ପରେ ରେଭେନ୍ସା ମହାବିଦ୍ୟାଳୟରେ ଏମ୍ଏ ପଢ଼ିଥିଲେ। ଏହାପରେ ସେ ମଧୁସୂଦନ ଲ କଲେଜରୁ ନିଜ ଆଇନ ଶିକ୍ଷା ମଧ୍ୟ ଶେଷ କରିଥିଲେ। ହେଲେ ପରବର୍ତ୍ତୀ ସମୟରେ 1948 ମସିହାରେ ଆକାଶବାଣୀର ପ୍ରତିଷ୍ଠା ଦିବସରେ ଶିଶୁ ଶିଳ୍ପୀ ଭାବେ ସାମିଲ ହୋଇଥିଲେ। ବାସ୍, ଏଇଠୁ ଆରମ୍ଭ ହୋଇଥିଲା ଅକ୍ଷୟଙ୍କ ସଙ୍ଗୀତ ଅଭିଯାନ, ଅକ୍ଷୟ ଯୁଗ। ସଙ୍ଗୀତର ହାଟରେ ଅନେକ ହିଟ୍ ଗୀତର ପସରା ମେଲାଇ ଶେଷରେ ନଭେମ୍ବର 17, 2001ରେ ସେ ଆଖି ବୁଜି ଦେଇଥିଲେ। ଆଉ ତାପରେ ଶେଷ ହୋଇଯାଇଥିଲା ଅକ୍ଷୟ ଯୁଗ। ମହାନଦୀ ତୀରରେ ଅସ୍ତ ହୋଇଥିଲା ଗୋଟେ ଉଜ୍ଜଳ ସୂର୍ଯ୍ୟ। ଅକ୍ଷୟ ମହାନ୍ତି ସିନା ଆମ ଗହଣରେ ନାହାନ୍ତି, ହେଲେ ଏବେ ବି ହୃଦୟ ଯେବେ ଭାଙ୍ଗିଯାଏ, ଛାତି ଭିତରେ ଯେବେ ଏକଲାପଣ ରାଜୁତି କରେ, ସେ ବି ଆପେ ଆପେ ଓଠରୁ ବାହାରି ଆସେ ହୃଦୟର ଏହି ଶୂନ୍ୟତା ଗୀତ। Bureau report, Debanshu TV.